କ୍ୟାସିଓ ନଟ୍। କ୍ୟାସିଓ ନଟ୍ର ଓଡ଼ିଆ କାଜୁ ବାଦାମ, କାଜୁ ବାଦାମ, cashew nut. Then almond. Almond, ଆଲମଣ୍ଡକୁ ଆମେ ଓଡ଼ିଆରେ କହିବା ବାଦାମ, ବାଦାମ, ଆଲମଣ୍ଡ। ଦେନ୍ ଆମର ଆସୁଛି ରେଜିନ୍। ରେଜିନ୍କୁ ଆମେ ଓଡ଼ିଆରେ କହିବା କିସମିସ୍, କିସମିସ୍। କିସମିସ୍ ଆମର ଡ୍ରାଏ ଗ୍ରେପ୍ସ ବି ଆମେ କହିପାରିବା, କିସମିସ୍, ରେଜିନ୍। ନେକ୍ସଟ ଆମର ଆସୁଛି ପିସ୍ତାଚିଓ। ପିସ୍ତାଚିଓର ଓଡ଼ିଆ ହେଉଛି ପେସ୍ତା ବାଦାମ। ପେସ୍ତା ବୋଲି ମଧ୍ୟ ଆମେ ଖାଲି କହୁ, ପେସ୍ତା ବାଦାମ, ପିସ୍ତାଚିଓ। ନେକ୍ସଟ ଆମର ଆସୁଛି ବ୍ଲାକ୍ ରେଜିନ୍। ବ୍ଲାକ୍ ରେଜିନ୍ ମାନେ ଆମର ରେଜିନ୍ ରହିଲା କିସମିସ୍। ଏଇଠି ବ୍ଲାକ୍ ରେଜିନ୍ ମାନେ କଳା କିସମିସ୍, ଯୋଉଟା ବ୍ଲାକ୍ କଲର ଆସିଥାଏ, କଳା କଲର, କଳା କିସମିସ୍। ନେକ୍ସଟ ଆସୁଛି ୱାଲନଟ୍। ୱାଲନଟ୍ର ଓଡ଼ିଆ ଅଖରୋଟ, ଅଖରୋଟ, ୱାଲନଟ୍। ନେକ୍ସଟ ଆସୁଛି ଗ୍ରାଉଣ୍ଡ ନଟ୍। ଗ୍ରାଉଣ୍ଡ ନଟ୍ ଓଡ଼ିଆରେ ଚିନା ବାଦାମ। ଗ୍ରାଉଣ୍ଡ ନଟ୍ ବୋଲି ଆମେ ଏଇଟା କାହିଁକି କହିବା? Because ଏଇଟା ଗ୍ରାଉଣ୍ଡ ବା ମାଟି ତଳେ ଫଳେ, ସୋ ଗ୍ରାଉଣ୍ଡ ନଟ୍ ବା ଓଡ଼ିଆରେ ଚିନା ବାଦାମ। ନେକ୍ସଟ ଆସୁଛି ସୋୟା ନଟ୍। ସୋୟା ନଟ୍ ବା ସୋୟାବିନର ଓଡ଼ିଆରେ କହିବା ସୋୟାବିନର ମଞ୍ଜି। ସୋୟାବିନ ମଞ୍ଜିକୁ ଆମେ କହିବା ସୋୟା ନଟ୍, ସୋୟା ନଟ୍। ନେକ୍ସଟ ଆମର ଆସୁଛି ସନଫ୍ଲାୱାର ସିଡ୍ସ। ସନଫ୍ଲାୱାର ସିଡ୍ସ, ଆମର ଯୋଉ ସନଫ୍ଲାୱାର ଫ୍ଲାୱାର ବା ଫୁଲ ଥାଏ, ତାର ସିଡ୍ସ ବା ମଞ୍ଜିକୁ ଆମେ ସନଫ୍ଲାୱାର ସିଡ୍ସ ବୋଲି କହୁ ବା ସୂର୍ଯ୍ୟମୁଖୀର ମଞ୍ଜି। ନେକ୍ସଟ ଆସୁଛି କୋକୋନଟ୍। କୋକୋନଟ୍ ଏ ଗୋଟେ ଫ୍ରୁଟ୍ସ ହେଇପାରେ ଆଉ ଡ୍ରାଏ ଫ୍ରୁଟ୍ସ ବି ହେଇପାରେ କୋକୋନଟ୍। କୋକୋନଟ୍ ଆକୁ ଆମେ ଓଡ଼ିଆରେ କହିବା କଣ? ନଡ଼ିଆ, କୋକୋନଟ୍। ନେକ୍ସଟ ଆସୁଛି ବେଟେଲ ନଟ୍। ବେଟେଲ ନଟ୍ର ଓଡ଼ିଆ ଗୁଆ। ଏଇଟା ଡ୍ରାଏ ଫ୍ରୁଟ୍ସ ହିସାବରେ ଆମେ ୟୁଜ କରୁ। ବେଟେଲ ନଟ୍ ବା ଓଡ଼ିଆରେ କହିବା ଗୁଆ, ଗୁଆ। ଦେନ୍ ନେକ୍ସଟ ଆସୁଛି ସାଫ୍ରନ। ସାଫ୍ରନ ଓଡ଼ିଆ କଣ? କେଶର, କେଶର, ସାଫ୍ରନ।